ଆଇଏଏସ୍ ହେବାକୁ ଦିବ୍ୟାଙ୍ଗଙ୍କ ଜୋଶ। ସିଙ୍ଗଡ଼ା ବିକୁଛନ୍ତି, ପାଠ ପଢୁଛନ୍ତି। କୁହାଯାଏ, ଇଚ୍ଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସିଯାଏ। ପଙ୍କରୁ ପଦ୍ମ ଫୁଟିବା ପରି ସଂଘର୍ଷମୟ ଜୀବନ ନୂଆ ଆଶା ଆଣିଦିଏ। ଯଦି କୌଣସି ବ୍ୟକ୍ତି ଭିତରେ ଆଗ୍ରହ ଥାଏ, ତେବେ ସେ ସବୁଠାରୁ ବଡ଼ ଆହ୍ୱାନକୁ ମଧ୍ୟ ଦୂର କରିଯାଏ। ସେଥିପାଇଁ କୁହାଯାଏ, ଯେଉଁମାନେ ଚେଷ୍ଟା କରନ୍ତି ସେମାନେ କେବେ ହାରନ୍ତି ନାହିଁ। ଅନେକ ଥର ଆମେ ଏଭଳି କାହାଣୀ ଶୁଣିଥାଉ ଏବଂ ଅନେକ ଥର ଏଭଳି ଘଟଣା ଆମକୁ ଦେଖିବାକୁ ମିଳିଥାଏ, ଯାହା ଆମ ଦୈନନ୍ଦିନ ଜୀବନରେ ପ୍ରେରଣା ଯୋଗାଇଥାଏ। ଅନେକ ସମୟରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ କି ଆର୍ଥିକ ସଙ୍କଟ କିପରି ସଫଳତାର ଚଲାପଥରେ ବାଧକ ପରି ଛିଡ଼ା ହୋଇଯାଏ। ମାତ୍ର କିଛି ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ନିଷ୍ଠାପର ଚେଷ୍ଟା ସେମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ଅନେକ ଲୋକ ଅକ୍ଷମ, ସେମାନଙ୍କ ପାଇଁ ଜୀବନର ଯେ ସମାପ୍ତି ଘଟିଯାଇଛି ଏବଂ ସେମାନେ ଯେ ମୂଲ୍ୟହୀନ, ଏପରି ଚିନ୍ତାଧାରା ନେଇ ଚାଲୁଥିବା ବେଳେ ଏହା ଯେ କେବଳ ଲୋକଙ୍କ ଦୃଷ୍ଟିକୋଣ। ଯଦି ଜଣେ ବ୍ୟକ୍ତି ତାଙ୍କ ମନରେ ସ୍ଥିର, ତେବେ ସେ କିଛି ବି କରିପାରିବେ, ଯାହାର ଉଦାହରଣ ଦେଖିବାକୁ ମିଳିଛି ଏକ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ। ନିଜର ଅକ୍ଷମତାକୁ ସେ ସକ୍ଷମତାରେ ପରିଣତ କରି ମନ ଭିତରେ ବାନ୍ଧିଛନ୍ତି ସଫଳତା ପାଇବାର ଦୃଢ଼ ବସା। ଅକ୍ଷମ ହେବା ସତ୍ତ୍ୱେ ମନ ଭିତରେ ରହିଛି ଜଣେ ଆଇଏଏସ୍ ଅଫିସର ହେବାର ନିଶା। ଆର୍ଥିକ ଅବସ୍ଥା ତାଙ୍କ ସଫଳତାର ପାହାଚରେ ସାଜିଛି ବାଧକ। ମାତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦିବ୍ୟାଙ୍ଗଙ୍କ କାହାଣୀ ଦେଖିଲେ ଆପଣ ବି କହିବେ, ଇଚ୍ଛାଶକ୍ତି ଆଗରେ ହାର ମାନେ ସମସ୍ତ ବାଧାବିଘ୍ନ। ଏହି କାହାଣୀ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର, ଯିଏକି ଜଣେ ଆଇଏଏସ୍ ଅଧିକାରୀ ହେବା ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି। ମାତ୍ର ତାଙ୍କ ସ୍ୱପ୍ନ ଆଗରେ ବାଧକ ସାଜି ପାଚେରୀ ସଦୃଶ ଛିଡ଼ା ହୋଇଛି ଅର୍ଥର ଆବଶ୍ୟକତା। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ରାସ୍ତାର ପାର୍ଶ୍ୱରେ ସିଙ୍ଗଡ଼ା ବ୍ୟବସାୟ କରିବା ଆରମ୍ଭ କରିଛନ୍ତି। ନାଗପୁରର ଯୁବକ ସୁରଜ ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ନିଜର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ବୁଲି ବୁଲି ସିଙ୍ଗଡ଼ା ବିକ୍ରି କରୁଛନ୍ତି। ସୁରଜଙ୍କର ଏହି ଭିଡିଓକୁ ଜଣେ ଫୁଡ୍ ବ୍ଲଗର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଦ ସ୍ୱାଦ ଅଫିସିଆଲ ନାମକ ଏକ ଆକାଉଣ୍ଟରୁ ଏହି ଭିଡିଓକୁ ପୋଷ୍ଟ କରାଯାଇଛି। ଏହି ଭିଡିଓଟି ଦେଖିଲେ ଆପଣ ବି ନିଶବ୍ଦ ହୋଇଯିବେ। ଏହି ଭିଡିଓଟି ନାଗପୁରର ଏବଂ ଏହି ଭିଡିଓରେ ଦେଖାଯାଉଥିବା ବ୍ୟକ୍ତି ଜଣକ ଦିବ୍ୟାଙ୍ଗ। ସେ କିଭଳି ଏକ ତିନିଚକିଆ ହ୍ୱିଲ୍ ଚେୟାରରେ ବୁଲି ବୁଲି ମାତ୍ର 15 ଟଙ୍କାରେ ସିଙ୍ଗଡ଼ା ବିକ୍ରି କରୁଛନ୍ତି। ସୁରଜ ପ୍ରତିଦିନ ନିଜ ହ୍ୱିଲ୍ ଚେୟାରରେ ବସି ସିଙ୍ଗଡ଼ା ବିକ୍ରି କରୁଛନ୍ତି। ସୁରଜ ଜଣେ ବିଏସ୍ସି ଗ୍ରାଜୁଏଟ୍ ଛାତ୍ର। ଅନେକ ଚେଷ୍ଟା କରି ମଧ୍ୟ ଭଲ ଚାକିରିଟିଏ ପାଇଲେ ନାହିଁ। ଆର୍ଥିକ ଅଭାବ ତାଙ୍କ ସ୍ୱପ୍ନରୁ ତାଙ୍କୁ ବହୁ ଦୂରକୁ ନେଇଯାଉଥିବା ବେଳେ ଏଭଳି ପ୍ରୟାସ ଆରମ୍ଭ କରିଛନ୍ତି ସୁରଜ। ଅନ୍ୟପଟେ ସୁରଜ କୁହନ୍ତି, ସିଙ୍ଗଡ଼ା ବ୍ୟବସାୟ କରି ଯେତିକି ଅର୍ଥ ପ୍ରାପ୍ତ ହେଉଛି, ସେହି ଟଙ୍କାରେ ସେ ଆଇଏଏସ୍ ଅଧିକାରୀ ହେବା ପାଇଁ ପ୍ରସ୍ତୁତି କରୁଛନ୍ତି। ଶାରୀରିକ ଭାବେ ଅକ୍ଷମ ସୁରଜ, ମାତ୍ର ତାଙ୍କ ଅକ୍ଷମତା କେବେ ତାଙ୍କୁ ସକ୍ଷମ ହେବାରେ ରୋକ ଲଗାଇ ନାହିଁ। ଅନ୍ୟପଟେ ଏହି ଭିଡିଓଟି ଦର୍ଶକମାନଙ୍କୁ ବେଶ୍ ପସନ୍ଦ ଆସିଥିବା ବେଳେ ଏହି ଭିଡିଓରେ 3 ଲକ୍ଷରୁ ଅଧିକ ଭ୍ୟୁଜ୍ ରହିଛି। ଜୀବନରେ ଅକ୍ଷମତା କିପରି ଆତ୍ମନିର୍ଭରଶୀଳ ହେବା ଶିଖାଇଥାଏ, ତାହା ସୁରଜଙ୍କ ଏହି ଭିଡିଓ ଦେଖିଲେ ଆପଣ ନିଶ୍ଚୟ ଜାଣିପାରିବେ। Bureau report, Kanak news.